ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଖାସ୍ ଭିଡ଼ିଓ ଅଛି। ଆପଣମାନେ ଯଦି କୌଣସି ଯାତ୍ରାପାଟିର ଭିଡ଼ିଓ କ୍ଲିପ୍ ଦେଖିବା ପାଇଁ ଚାହାନ୍ତି, ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ମୋର ଟିମ୍ ସ୍ୱତନ୍ତ୍ର ଆପଣଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିବୁ। କିନ୍ତୁ ଆଜି ଆପଣଙ୍କ ପାଇଁ ସେ ଯେ ଖାସ୍ ଭିଡ଼ିଓ ଅଛି, ଯାହା ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ଯିଏ ପୁରା ଚହଳ ପକାଇଛନ୍ତି, ଯିଏ ସାୟଦ ଆପଣମାନେ ଗେସ୍ କରିସାରିବେନି। ଯଦି ଗେସ୍ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୁଁ ଆଜି କାହା କଥା କହୁଛି। ତ ଚାଲନ୍ତୁ, ଆମେ ଠିକ୍ ସନ୍ଧ୍ୟା 7ଟା ବେଳେ ଜାଣିବା ସେଇ ଯିଏକି ଆପଣମାନଙ୍କର ଦେଖିବାକୁ ଯେତିକି ସୁନ୍ଦର, ରୋଲ୍ ମଧ୍ୟ ସେତିକି ସୁନ୍ଦର ପରିବେଷଣ କରନ୍ତି, ଆଉ ଦର୍ଶକକୁ ମଧ୍ୟ ସେ ଭରପୁର କନ୍ଦାନ୍ତି, ଆଉ ଦର୍ଶକଙ୍କ ପାଖରୁ ମଧ୍ୟ ସେ ଗାଳି ବି ଖାଆନ୍ତି। ତା ସହିତ ସେ ଦର୍ଶକ ମଧ୍ୟ ବହୁତ ପ୍ରଶଂସା ମଧ୍ୟ କରନ୍ତି ଯେତିକି ତାଙ୍କ ବାଇଟ୍ ଦିଅନ୍ତି। ସାୟଦ ମୁଁ ଯାହା କଥା କହୁଛି ଆପଣମାନେ ଜାଣିସାରିବେନି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ଆଜି କେଉଁ ନାଟକ, କେଉଁ ସ୍ଥାନରେ କ'ଣ ନାଟକ ପରିବେଷଣ ହେବାକୁ ଯାଉଛି, ଆମେ ଭରପୁର ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସାମ୍ନାରେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଆସୁଛି, ତ ଯାଆନ୍ତୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଟିକେ ଭଲ ପାଇବା ଆମକୁ ଅଜାଡ଼ି ଦିଅନ୍ତୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ସାଙ୍ଗମାନେ, ଆପଣଙ୍କ ଏରିଆର କରାଡ଼ାପାଳ ଖେଳପଡ଼ିଆ, ସୁକିନ୍ଦା, ଯାଜପୁରଠାରେ ଆଜି ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ କିଛି ମାତ୍ରାରେ ଆମର ଏଇ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ରଜନୀରେ ସାଙ୍ଗମାନେ, ଆପଣଙ୍କ ଏରିଆର ସ୍ଥାନ ବାଲିପୋଖରୀ ଭଦ୍ରକଠାରେ ଆଜି ଖେଳିବାକୁ ଯାଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ପାର୍ବତୀ ଗଣନାଟ୍ୟ ଆପଣଙ୍କ ଏରିଆର ସମସ୍ତ ସାଙ୍ଗମାନେ ବମକୁଦ କଟକଠାରେ ଆଜି ଦ୍ୱିତୀୟ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଜେଜେ ମୋ ଜିଅନ୍ତା ଠାକୁର। ଚକୋଲେଟ୍ ରଙ୍ଗମଞ୍ଚ ଆପଣଙ୍କ ଏରିଆର ସାଙ୍ଗମାନେ ପାଣ୍ଡରା ହାଇଟେକ୍ ଭୁବନେଶ୍ୱରଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ବଞ୍ଚିପାରିବିନି ତୋ ବିନା। ଯାତ୍ରା ଶୂନ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆର ଡାଳଯୁଡ଼ି ବ୍ରହ୍ମପୁର ଚୌଦ୍ୱାରଠାରେ ଭେଟି ଦେବାକୁ ଯାଉଛି ତା ସେ ଅନୁସନ୍ଧାନମୂଳକ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି କିଛି ମାତ୍ରାରେ ଦେଖିପାରିବେ। କଳିଙ୍ଗ ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ରାଧାକୃଷ୍ଣପୁର ଖଣ୍ଟୁଣି କଟକଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ସଞ୍ଜ ଆସେ ନଈ ନଈଲ। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ କଷଣ ଅଣ୍ଟା କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଇଛି ବାପ ଘରୁ ମୁଁ କରିଛି ପାପ। ଦୁର୍ଗା ଶ୍ରୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ରଡ଼ଦେଉଳି ନିମାପଡ଼ା ପୁରୀଠାରେ ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦିଟୋପା ଲୁହ। ତ ସାଙ୍ଗମାନେ, ଏଇଟା ହଜନୀ ହେଇଛି, ସଜନୀ ହେବ। ବାଘା ଯତିନୀ ଲୋକନାଟ୍ୟ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆରେ ସାଙ୍ଗମାନେ ନନ୍ଦୀପୁର ଯାଜପୁର ଟାଉନରେ ଆଜି ଭେଟି ଦେବାକୁ ଯାଉଛି ମଝି ନଈରେ ମୋ ଜୀବନ ଡଙ୍ଗା। ଯାତ୍ରା ସ୍ୱର୍ଣ୍ଣ ମହଲ ଆପଣଙ୍କ ଏରିଆର ସାଙ୍ଗମାନେ ମହିସାରା ଯାଜପୁରଠାରେ ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ଆହ୍ଲାର ସେ ଗେହ୍ଲା ପୁଅ। ଅପେରା ସାଇ ଦୁର୍ଗା ଆପଣଙ୍କ ଏରିଆର ସାଙ୍ଗମାନେ ମଙ୍ଗରାଜପୁର ଚୌଦ୍ୱାର କଟକଠାରେ ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ପଡ଼ିଗଲି ମୁଁ ତ ପ୍ରେମରେ। ଧଉଳି ଗଣନାଟ୍ୟ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଜଅଁରା ମହାକାଳପଡ଼ା କେନ୍ଦ୍ରାପଡ଼ାଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ପୀରତି ହାଟରେ ପ୍ରୀତି ମାଗଣା। ବହୁତ ସୁନ୍ଦର ନାଟକ ଗୌର ଦାସଙ୍କର, ଆପଣମାନେ ଯାଇ ଦେଖନ୍ତୁ ଆଉ ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ। ରାଜଧାନୀ ଏରିଆ ଆପଣଙ୍କ ଏରିଆରେ ସାଙ୍ଗମାନେ ରାଜ ବ୍ରହ୍ମପୁର ନୀଳଗିରି ବାଲେଶ୍ୱରଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ରଙ୍ଗମହଲ ତାର ପ୍ରଥମ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆର କରିମାବାଦ କପାସି ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ବଡ଼ଦାଣ୍ଡର ଭିକାରୀ। ଅପେରା ସାଇ ସମ୍ରାଟ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣ ଏରିଆରେ ସାଙ୍ଗମାନେ ହାତୀବାରି ସୁକିନ୍ଦା ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ଅନ୍ଧାର ରାତିର ଗୋପନ କଥା। ଅପେରା ସୂର୍ଯ୍ୟ ମନ୍ଦିର ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଜାହାଙ୍ଗୀର ଧାମନଗର ଭଦ୍ରକଠାରେ ଆଜି ଭେଟି ଦେବାକୁ ଯାଉଛି ପ୍ରଥମ ରଜନୀରେ ଭୁଲିଯା ଯାହା ଭୁଲ ହେଇଛି। କୋଣାର୍କ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ କୁମ୍ଭୀର ଗାଡ଼ିଆ ଯାଜପୁରଠାରେ ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତାର ସେ ବହୁ ଚର୍ଚ୍ଚିତ ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଦୋହରା ପଟଣା ଆରଡ଼ି ଭଦ୍ରକ ଆଖଣ୍ଡଳମଣି ଆରଡ଼ି ଭଦ୍ରକଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ସୁନ୍ଦରୀଙ୍କ ହସ ଦେଖିବା ଆସ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆରେ ସାଙ୍ଗମାନେ ମାନତିରା ଡୁଗୁରି ଯାଜପୁରଠାରେ ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ରଙ୍ଗ ଲଗେଇଛି ରଙ୍ଗନାଗରୀ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ଫଟାଫଟ ଅପଡ଼େଟ୍। ଆପଣଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଛି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ଏହା ରହିଲା ଆପଣଙ୍କ ପାଇଁ ସସ୍ପେନ୍ସ। ଯଦି ଆପଣଙ୍କ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଠିକ୍ ସନ୍ଧ୍ୟା 7ଟା ବେଳେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ ଯାହା ଆପଣଙ୍କ ପାଇଁ ଆଜି ସସ୍ପେନ୍ସ ଅଛି। ବହୁତ ମଜାଦାର ଆଉ ଦମଦାର ଭିଡ଼ିଓ ଠିକ୍ ସନ୍ଧ୍ୟା 7ଟା ବେଳେ ଆପଣଙ୍କ ନୋଟିଫିକେସନ୍ ଯାଇକି ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।